ଜୟ ଜଗନ୍ନାଥ। ଆମେ ବିଗତ ଅଧ୍ୟାୟରେ ଶ୍ରୀମଦ୍ ଭାଗବତ ମହାପୁରାଣ ପରମଶାସ୍ତ୍ରର ଦଶମ ସ୍କନ୍ଦର ଚତୁର୍ଥ ଅଧ୍ୟାୟ ପାଠ କରିସାରିଛନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ବୃତ୍ତାନ୍ତ ଶୁଣି ସାରିଛନ୍ତି। ଆଜି ଆରମ୍ଭ କରିବା ପଞ୍ଚମ ଅଧ୍ୟାୟ। ହେ ଭକ୍ତ ବନ୍ଧୁମାନେ, ଆପଣମାନେ ଜାଣନ୍ତି ବର୍ତ୍ତମାନ ଯେଉଁ ସମୟ ଚାଲିଛି ସାରା ବିଶ୍ୱ ପାଇଁ ବହୁତ ବଡ଼ ସଙ୍କଟର ସମୟ ଚାଲିଛି, ପରୀକ୍ଷାର ସମୟ ଚାଲିଛି। ମାତ୍ର 4-5 ବର୍ଷ 7 ବର୍ଷ ପରେ ଏ ସମାଜ ଏମିତି ଆଉ ହରାଭରା ନଥିବ। ଭବିଷ୍ୟ ପୁରାଣ ଅନୁସାରେ, ମାଳିକାର ଶାସ୍ତ୍ର ଅନୁସାରେ 2032 ପର୍ଯ୍ୟନ୍ତ ଯେଉଁମାନେ ବଞ୍ଚିଯିବେ ସେମାନେ ସତ୍ୟଯୁଗ ଉପଭୋଗ କରିବେ ସେମାନେ। ତେଣୁ ଦର୍ଶକ ବନ୍ଧୁମାନେ, ବର୍ତ୍ତମାନ ପାପର ଭାରା ବହୁତ ବଢ଼ି ଚାଲିଛି। ଆପଣମାନେ ଦେଖୁଥିବେ ସମାଜରେ କେମିତି ମିଛ ଚାଲିଛି। ବର୍ତ୍ତମାନ ଯେଉଁମାନେ ପଣ୍ଡିତମାନେ ସମାଜରେ ତାଳି ମାରୁଛନ୍ତି, ଅଜ୍ଞାନୀମାନେ ରାଜୁତି କରୁଛନ୍ତି। ସେମିତି ଘଡ଼ିସନ୍ଧିର ମୁହୂର୍ତ୍ତ ବର୍ତ୍ତମାନ ଚାଲିଛି। ପାପୀମାନେ ପୁଣ୍ୟାତ୍ମା ଭାବରେ ଜଗତରେ ପୂଜା ପାଉଛନ୍ତି, ପଣ୍ଡିତମାନେ ସେଠି ବାହାରେ ଦେଖିକି ତାଙ୍କୁ ତାଳି ମାରୁଛନ୍ତି, ଅଧର୍ମୀମାନେ ଶାସନ କରୁଛନ୍ତି। ତେଣୁ ଏମିତି ସମାଜ ଯେଉଁଟା ମାଳିକା ଲେଖା ହେଇଥିଲା ବର୍ତ୍ତମାନ ସେୟା ହେଇଛି। ଏବଂ ଆପଣମାନେ ବହୁତ ଭାଗ୍ୟବାନ, ବହୁତ କମ୍ ଲୋକ ରହିଯାଇଛନ୍ତି ଆପଣମାନଙ୍କ ପରି ଯେଉଁମାନେ ଶ୍ରୀମଦ୍ ଭାଗବତ କଥା ଶୁଣିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। ଏ ହେଉଛନ୍ତି ପରମ ଶାସ୍ତ୍ର, ଶାସ୍ତ୍ର ନୁହେଁ ପରମ ଶାସ୍ତ୍ର। ଖାଲି ଭାଗବତ ଯଦି ଆମେ କେହି ଶୁଣିବା, ତାଙ୍କୁ ପାଠ କରିବା, ଶ୍ରୋତା ବକତା ଯେ ପଚାରି ଏ ତିନି ଜଣ ଯାନ୍ତି ତରି। ଯେଉଁମାନେ ଶୁଣିବେ, ଯେଉଁମାନେ କହିବେ ଆଉ ଯେଉଁମାନେ ପଚାରିବେ ଡାଉଟ୍ ହେଲା ବୋଲିକି, ସମସ୍ତଙ୍କୁ ଭଗବାନ ଉଦ୍ଧାର କରନ୍ତି। ଏଇ ଯେଉଁ ଭାଗବତ ଶୁଣିବାର ପୁଣ୍ୟ ଫଳ ଦ୍ୱାରା ନିଶ୍ଚୟ ଭଗବାନ ଉଦ୍ଧାର କରିବେ। ତେଣୁ ଆପଣମାନେ ଯେଉଁମାନେ ମୂଳରୁ ଦେଖୁଛନ୍ତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାର ପୁଣ୍ୟ ମିଳେ। କାହିଁକିନା ଶାସ୍ତ୍ର ଅଧା କରିକି ଛାଡ଼ନ୍ତିନି। ଶେଷ ପର୍ଯ୍ୟନ୍ତ ଦେଖିଲେ ଭାଗବତ ପାଠର ସମ୍ପୂର୍ଣ୍ଣ ପୁଣ୍ୟ ଆପଣମାନଙ୍କୁ ମିଳିବ। ଏବେ ଆରମ୍ଭ କରିବା ଶ୍ରୀମଦ୍ ଭାଗବତର ମହାପୁରାଣର ପଞ୍ଚମ ଅଧ୍ୟାୟ। ଓମ୍ ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଳୟେ କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ଓଁ ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଓଁ ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମନିଧାୟ ବଶିଷ୍ଠାୟ ନମୋ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ଶ୍ରୀରାଧା ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ଶ୍ରୀହରିପ୍ରିୟେ। ଅୟମାରମ୍ଭଂ ଶୁଭାୟ ଭବତୁ। ପଞ୍ଚମ ଅଧ୍ୟାୟରେ ଆପଣମାନେ ଶୁଣିବେ ଯେଉଁ ବସୁଦେବ ଭଗବାନଙ୍କର ବାପା କୃଷ୍ଣଙ୍କୁ ନେଇକି ଯଶୋଦାଙ୍କ ପାଖରେ ଛାଡ଼ିଲେ ଏବଂ ଯଶୋଦାଙ୍କ ପାଖରେ ଯେଉଁ ଜନ୍ମ ହୋଇଥିଲେ ବିଜୁଳି କନ୍ୟା ମା ଦୁର୍ଗା, ତାଙ୍କୁ ସେଠୁ ପାଲଟେଇକି ନେଇ ଆସିଲେ। ଏବଂ ତାପରେ କ'ଣ ହେଲା ଆସନ୍ତୁ ଶୁଣିବା। ଶୁଣି ଆନନ୍ଦ ମନେ ରାଜା ମୁନି ଚରଣେ କଲେ ପୂଜା, ଆନନ୍ଦେ ଲୋଟଇ ଧରଣୀ କୃତାର୍ଥ କୃଷ୍ଣ ଜନ୍ମ ଶୁଣି ଭକତି ଦେଖିଣ ତାହାର, କହନ୍ତି ବ୍ୟାସଙ୍କ କୁମାର। ଶୁଣ ପରୀକ୍ଷ ଦଣ୍ଡଧାରୀ ଶିଶୁ କୁମାରୀ ରାବ କରି, ଶୁଣି ପ୍ରହରୀ ବେଗେ ଗଲେ କଂସର ଛାମୁରେ କହିଲେ, ତହୁଁ ଆସୁର ଅନ୍ତରାଳ ବୋଇଲା ପରିଲା ମୋ କାଳ, ଶଯ୍ୟା ଉପେକ୍ଷୀ ବେଗେ ଉଠି ଖଡଗ କଲା ଦୃଢ଼ ମୁଷ୍ଠି, ଧାଇଁଲା ପବନ ଖରେ ମିଳିଲା ବେଗେ ମିଳିଲା ବନ୍ଦୀ ଘରେ, ପିନ୍ଧିଲା ବସ୍ତ୍ର ଅସମ୍ମାନ।
ଫିଟିଲା ଦୃଢ଼ ବନ୍ଧବାଳ, କବାଟ ଫିଟାଇ ପଶିଲା, ଦେଖି ଦେବକୀ ଭୟ କଲା। କଂସ କମ୍ପଇ କୋପ ଭରେ, ରତ୍ନ ମୁକୁଟ ଅଛି ଶିରେ। ଦେଖିଣ କମ୍ପଇ ଦେବକୀ, କାନ୍ଦଇ ଅତି ଦୁଃଖେ ଦୁଃଖୀ। ବୋଲଇ ଶୁଣ ନରନାଥ, ହୋଇଲା ଦୁହିତା ଏ ଜାତ। ତୋର ପୁତ୍ରକୁ ଏହା ଦେବି, ଆନନ୍ଦେ ବିଭା କରାଇବି। ବହୁତ ଦେଲୁ ଗର୍ଭ କଷ୍ଟ, ପଡୁ ନିର୍ଲଜ ମୋର ପେଟ। ଜୀବନ ଥିବ କି ମୋହର, ମରିବି ହତ୍ୟା ହେଉ ମୋର। ଆଉ ବୟସ ମୋର ନାହିଁ, ପାରିବି ପୁତ୍ର ଉପୁଜାଇ। ଜୀବନ ମୋର ହେଉ ଧିକ, ଦୁହିତା ଦାନ ଦେଇ ରଖ। ଶୃଙ୍ଖଳି ହେଉ ବୃଦ୍ଧ କାଳେ, ପଡୁଛି ତୋର ପାଦ ତଳେ। ଶୁଣି ଦାନବ ପରିଜୋଳି, କୋପେ କହନ୍ତି ଦେଇ ଗାଳି। ଦେଖିଣ ଚକିତ ଦେବକୀ, ଡରେ ବୁଜିଲା ବେନିଆଖି। କୋଳରେ ଲୁଚାଇ ଦୁହିତା, ଶରଣ ଗଲି ରଖ ଭ୍ରାତା। କଂସ କହଇ ଶିର ଝୁଣି, ତୁ ଛୁଆର ମୋହର ଭଉଣୀ। ବସୁଦେବର ଦୋଷ ନାହିଁ, ତୁ ମତେ ଅଛୁ ବାଟ ଚାହିଁ। ମୋର ମରଣେ ତୋର ସୁଖ, ଦୈବ ଦେଉଅଛି ଦୁଃଖ। ତୁ କି ନ ଜାଣୁ ହରି ମାୟା, ଅସୁର ଠାରେ ସେ ନିର୍ଦ୍ଦୟା। ନାନା ରୂପରେ ହୋଇ ଜାତ, ଦୈତ୍ୟଙ୍କୁ କରାଇ ନିପାତ। ବୈଲୋଚନ ବୀର ଥିଲା, ଭାର୍ଯ୍ୟା ରୂପେ ତାକୁ ମାଇଲା। ମହିଷା ମାରେ ଦୁର୍ଗା ହୋଇ, ତା ମାୟା ନ ଜାଣୁ ତୁ ଲୋ ତୁହି। ନାରଦ କହିଛନ୍ତି ମତେ, ଏ ମତେ ମାରିବ ଯୁକତେ। ଅଷ୍ଟମ ଗର୍ଭେ ମୋ ବୈରୀ, ଏହାର ହସ୍ତେ ମୁହିଁ ମରି। ଚାହିଁଲା ଧର କାମୁଡ଼ି, କୋଳରୁ ଆଣିଲା ଉଛୁଳି। ବେନି ଚରଣ ଧରି କରେ ଲୁଚା, ବୋଲାଇ ପିଟିଲା ଶିଳାରେ। ଯା ଯେ ଦେବୀ ଭକତ ସଂହାରେ, କାହାର ବଳ ତାକୁ ମାରେ। କଂସର ହସ୍ତରୁ ଉଛୁଳି, ଆକାଶେ ଯେ ସନେ ବିଜୁଳି। ତେଜେ ଦଶ ଦିଗ ବିରାଜି, ବେନି ଚରଣ ଅଷ୍ଟଭୁଜି। କେ କହୁ ଦେବୀ ଆଭରଣ, ଅଙ୍ଗଦନୁପୁର କଙ୍କଣ। ଗନ୍ଧ ଚନ୍ଦନ ପୁଷ୍ପମାଳି, ତ୍ରିଦଶ କୋଟି ଦେବେ ମିଳି। ସ୍ତୁତି କରନ୍ତି ସୁରମୁନି, କଂସକୁ କହନ୍ତି ଭବାନୀ। ରେ କଂସ ଶୁଣ ମୋ ଉତ୍ତର, ତୋର ବୈରୀ ଚକ୍ରଧର। ତୋହର ପାଇଁ ଦେହ ବହି, ଜନ୍ମ ହୋଇଲେ ଯହିଁ ତହିଁ। ସେ ତୋତେ କରିବେ ସଂହାର, ଆବର ଯେତେକ ସୁର। ତୁ ମତେ ନ ଜାଣି କଚାଡୁ, ନିୟତ ପଥ କିମ୍ପା ହୁଡୁ। ଦେବେ ତୋହର ନିଜ ବୈରୀ, ତାହାଙ୍କୁ ବୋଲକୁ ତୁ ଡରି। ଛପୁତ୍ର ମାଇଲୁ ଏହାର, ମର୍ମକୁ ଛାଡ଼ିଲୁ ଅସୁର। ଏହାର ବନ୍ଦୀ ଘରୁ ଫେଡ଼, ବେନି ଚରଣ ତଳେ ପଡ଼। ତୋଷିଣ ନିଅ ନିଜ ପୁର, ତୋର ବୈରୀ ଚକ୍ରଧର। କହି ଚଳିଲେ ନିଜ ସ୍ଥାନ, ଉଚାଟ କରି କଂସ ମନ। ଯାହା କହିଲେ ଜଗନ୍ନାଥ, ଜଗତେ ହୋଇଲା ବିଖ୍ୟାତ। ଦେବୀ ବଚନ କଂସ ଶୁଣି, ବିଚାର କଲା ମନେ ଗୁଣି। ନ ଜାଣି ବିଧାତାର ଗତି, ସୋଦରେ କଲଇ ଅନୀତି। ଅନେକ ମୁହିଁ ଅନେକ କଲି ମୁହିଁ ଦୋଷ, କେମନ୍ତେ କରିବି ବିଶ୍ୱାସ। କିସ ମରିବି ମନେ ଭାଳି, ତରଣୁ ଫିଟାଇ ସଂକୁଳି। ଚାହିଁଲା ଦେବକୀ ବଦନ, କହଇ ମଧୁର ବଚନ। ଦେବକୀ ବସୁଦେବ ଶୁଣ, ତୁମ୍ଭରେ କଲି ଦ୍ରୋହପଣ। ମୁହିଁ ଯେ ସ୍ୱଭାବେ ଅସୁର, ଭଣଜା ମାଇଲି ମୋହର। ତୁମ୍ଭକୁ ଦେଲି ପୁତ୍ର କଷ୍ଟ, ମୋହର କଲି ଧର୍ମ ନଷ୍ଟ, ସଂସାରେ କଲି ଅପଯଶ, ନରକେ ହୋଇବି ପ୍ରବେଶ। ଦେହ ବହିଲେ ନିଶ୍ଚୟ ମରି, ସଂସାର ନୁହଇ କାହାରି। ବୃକ୍ଷର ତଳେ ଯେହ୍ନେ ଆସି, ପଥିକ ବିଶ୍ରାମନ୍ତି ବସି। ପୁଣି ଚଳନ୍ତି ଶ୍ରମ ସାରି, ସେ ବୃକ୍ଷ ନୁହଇବ କାହାରି। କେମନ୍ତ ମାୟା ଏ ସଂସାର, କେ ପିତା କେ କାହାକୁ ମର। ଅର୍ଜିଲା କର୍ମ ଆତ ଜାତ, ମାୟା ଭିଆଣ ତାତ ମାତ। ବୁଦ୍ଧି ବିଚାରେ ଯାହା କହି, ଭୁଜନ୍ତି ଫଳ ସେ ଆବରି। ଦୋଷ କରିବା ମୋର କ୍ଷମା, ସ୍ୱଭାବେ ମୁହିଁ ଦୂରତମା, ସ୍ୱଭାବେ ମୁହିଁ ଦୂରତମା। ଏମନ୍ତ କହି ଶୋକ କରି, ପାଦେ ପଡ଼ିଲା କର ଯୋଡ଼ି। ସହୃଦପଣ ଦେଖାଇଲା, ଅନେକ ଧନ ରତ୍ନ ଦେଲା। ନିଜ ମନ୍ଦିରେ ଦେଲା ବାସ, ଅନେକ କରାଇ ବିଶ୍ୱାସ। କଂସର ଭାବ ଭକ୍ତି ଦେଖି, ସନ୍ତାପ ଛାଡ଼ିଲା ଦେବକୀ। ସନ୍ତୋଷ ହୋଇ ବସୁଦେବ, ଦିନକୁ ଦିନ ବଡ଼ ଭାବ। ଏମନ୍ତ ରଜନୀ ପାଇଲା କଂସ ମନ୍ଦିରେ ବିଜେ କଲା। ଅସୁର ଗଣକୁ ବସାଇ କହଇ ବିଶ୍ୱାସ କରାଇ। ଶୂନ୍ୟ ଚଣ୍ଡିକା ଯାହା ଭଣି ସବୁ କହିଲେ ପରମଣି। କଂସର ଦେଖିବା କାତର, ଅସୁର କରନ୍ତି ଉତ୍ତର। ଏମନ୍ତ ଯେବେ ଅଛୁ ଜାଣି, ଯାହା କହିଲେ ନାରାୟଣୀ। ତୋହର ଆଜ୍ଞା ଘେନି ଶିରେ, ବୁଲିବୁ ସକଳ ଦେଶରେ। ଦିନକ ଠାରୁ ଯେତେ ବାଳ, ତାଙ୍କର ପୁରାଇବୁ କାଳ। ଯେତେ ବାଳକ ବସୁନ୍ଧରୀ, ସକଳ ପକାଇବୁ ମାରି। ତୁ କିମ୍ପାଡ଼ରୁ ଦେବଗଣେ, ସେବନ୍ତି ତୋହର ଚରଣେ। ତୋ ତୁଲେ କରିବେ ସଂଗ୍ରାମ, ଦେବେ ନୁହନ୍ତି ତୋର ସମ। ତୋହର ଧନୁ ଘୋଷ ଦେଖି, ପଳାନ୍ତି ସମର ଉପେକ୍ଷୀ। ଜୀବନ ପାଇଁ ଛାଡ଼ି ରଣ, ଦେବେ ପଳାନ୍ତି ବସେ ବଣ। କେ ପିନ୍ଧି ନ ପାରଇ ବସ୍ତ୍ର, କାହାର ଭয়ে ଫିଟେ କେଶ। ନିଶତେ ପଳାବନ୍ତି ଯହୁଁ, ନ ମାରି ତାଙ୍କୁ ଦୟା ବହୁ। ଜୀବନ ପାଇଁ ଯାର ଆସ, ସେ ତୋର କରିବ ଟିକିସ। ତହିଁ ଅଧିକ ତିନି ଦେବ, ବ୍ରହ୍ମା ଶଙ୍କର ବସୁଦେବ। ଆପଣା ସୁଖେ ସହ ରହନ୍ତି ତାହାଙ୍କୁ ତୋର ନାହିଁ ଭ୍ରାନ୍ତି। ଅଗାଧ କ୍ଷୀର ସିନ୍ଧୁ ଜଳେ ଶୟନ ଅନ୍ତରର କୋଳେ। ପାଦେ ଖଟନ୍ତି ବେନି ନାରୀ ସୁଖ ଶୟନ ଦେବ ହରି। ସେ କାହୁଁ ତୋର ତୁଲେ ରଣ, ମିଛେ କହିଲେ ଦେବଗଣ। ବ୍ରହ୍ମା ଯେ ଥାଇ ତାର ସୁଖେ, ଚିନ୍ତା କରଇ ତିନି ଲୋକେ। ତପହୁଁ ନ ଜାଣଇ ଆନ, ଚିନ୍ତଇ ପ୍ରଭୁ ଭଗବାନ। ଶଙ୍କର ଭୂତ ଶଙ୍କର ଥାଇ ଭୂତ ମେଳେ, ଅମ୍ବିକା ଥାଇ ତାର କୋଳେ। ସେ ପିଙ୍କିମ୍ପା ସମର କରିବ, ନିତ୍ୟ ଉଦାସୀ ସଦା ଶିବ। ଇନ୍ଦ୍ର ତ ବଳେ ନୁହେଁ ସରି, ତୋତେ ତ ଦିଗ ପାଳେ ଡରି। ଶୂନ୍ୟ କହିଲେ ଦେବୀ ଯାହା, ଅନ୍ୟଥା କେ କରିବ ତାହା। ତୋର ବୈରୀ ଯେବେ ହରି, ସେ ସର୍ବ ଘଟେ ଥାନ୍ତି ପୁରୀ। କେ ତାକୁ ପାଇବ ତ୍ରିଲୋକେ, ଶୁଣି କହିବୁ କୌତୁକେ। ଦେବତା ମାନେ ତାର ମୂଳ, ସେ ଧର୍ମ କରିଛି ଶ୍ରୀଧର। ତେବେ ତାହାର ବହୁ ଜନ୍ମ, ବେଦହୁଁ ଜନ୍ମେ ନିତ୍ୟ କର୍ମ। ଗୁରୁ ବ୍ରାହ୍ମଣ ଯଜ୍ଞଦାନ, ତୀର୍ଥ ଦକ୍ଷିଣା ତପସମ। ତପ କରନ୍ତି ଯେତେ ଲୋକେ, ବିଷ୍ଣୁଙ୍କୁ ପୂଜନ୍ତି ସେ ଥୋକେ। ଶ୍ରଦ୍ଧା କରନ୍ତି ଯେଉଁ ଧର୍ମେ, ଦୟା ବହନ୍ତି ଦୁଃଖୀ ଜନେ। କରନ୍ତି ପର ଉପକାର, ଯମଲୋକଙ୍କୁ ଯାର ଡର। ଏହାଙ୍କ ଦେହେ ଥାଇ ହରି, ଏ ମଲେ ମରଇ ମୁରାରୀ। ଏ ଆମ୍ଭ ବିଚାର ଉଚିତ, ଶତ୍ରୁକୁ କରିବୁ ନିହତ।
ଶତ୍ରୁକୁ ବାଳକା କୁମାର ନମଲେ ଦିନୁ ଦିନ ଡର। ଏଠି ମାନେ କହୁଛନ୍ତି, ଯେଉଁମାନେ ଶ୍ରଦ୍ଧା କରନ୍ତି, ତପ କରନ୍ତି, ପରୋପକାର କରନ୍ତି, ଭଗବାନ ସେମାନଙ୍କ ସଙ୍ଗେ ସଙ୍ଗେ ସବୁବେଳେ ରହିଥାନ୍ତି। ତାଙ୍କର କୌଣସି ଯମଲୋକ କିଛି ଡର ନଥାଏ। ତେଣୁ ସବୁବେଳେ ପାଇଁ ଦୟା, କ୍ଷମା ଆଉ ମେନ୍ ହେଲା ସେବା। ଭାଗବତ ଶିକ୍ଷା ଦେଉଛନ୍ତି ଆମକୁ ସେବା କରିବା ପାଇଁ ପଡ଼ିବ, ପରୋପକାର କରିବା ପାଇଁ ପଡ଼ିବ। ଅସୁରଙ୍କର ବୋଲ ଶୁଣି କଂସ ଆନନ୍ଦ ମନେ ଗୁଣି, ଅନେକ କଲା ଯେ ପ୍ରଶଂସା, ହିତ ମଣିଲା ବିଷ୍ଣୁ ହିଂସା। ଜଣ ଜଣକେ ଶାଢ଼ୀ ଦେଲା, ବୈରୀକେ ସଂହାର ବୋଇଲା। ଅସୁର କଲାକ ବିଶ୍ୱାସ, ଅମୃତମଣି କାଳ ବିଷ। ତକ୍ଷଣେ ହୋଇ କାମରୂପୀ ପଶିଲେ ବନ ଗିରିବ୍ୟାପୀ। ଗ୍ରାମ ପଟଣା ପୁର ଦେଶ, ଅନେକ ଶିଶୁ କଲେ ନାଶ। ଦାନବ ବୁଦ୍ଧି ମୂଢ଼ପଣ, ସାଧୁଙ୍କୁ ଦିଅ କଷଣ। କଂସ ବୈରୀ ଅଛି କାହିଁ, ନିତ୍ୟ ଖୋଜନ୍ତି ଭାବଗ୍ରାହୀ। ତାମସ ଗୁଣ ଆଚରିଲେ, ନିକଟ ମରଣ ଲୋଡ଼ିଲେ। ଆୟୁଷ ବଳ ଯଶ ଧର୍ମ, ଲୋକେ ଆଶିଷ ଶୁଭ କର୍ମ। ଏ ଆଦି ସର୍ବନାଶ କରେ, ହିଂସା କରନ୍ତି ଯେହୁଁ ପରେ। ଯେଉଁମାନେ ପରହିଂସା କରିବେ ସେମାନଙ୍କର ଆୟୁଷ ନାଶ ଯାଏ, ବଳ ନାଶ ଯାଏ, ଯଶ ନାଶ ଯାଏ, ଆଉ ଧର୍ମ ନାଶ ଯାଏ। ଆୟୁଷ, ବଳ, ଯଶ, ଧର୍ମ, ଲୋକେ ଆଶିଷ ଶୁଭ କର୍ମ, ଯେତେ ପ୍ରକାର ଶୁଭ କର୍ମ ସମସ୍ତ ନଷ୍ଟ ହୋଇଯାଏ, କେବଳ ମାତ୍ର ଯେଉଁମାନେ ପରହିଂସା କରନ୍ତି। ସୁଜନେ ଶୁଣ ହରି କଥା, ଫିଟିବ ଭବ ବନ୍ଧ ବ୍ୟଥା। ଖାଲି ଏ କଥା ଶୁଣିଲେ ଭବବନ୍ଧ ବିମୋଚନ ହୋଇଯାଇଥାଏ। ଏ ଯୋଉ ସଂସାରର ପାର ହେବା ପାଇଁ ଯୋଉ ସିନ୍ଧୁ, ଭବ ସିନ୍ଧୁ, ଭବ ଜଳରେ ମଣିଷକୁ ବାର ବାର କଷ୍ଟ ନେବା ପାଇଁ ପଡ଼େନି କି ଜନ୍ମ ମୃତ୍ୟୁର ଚକ୍ର ଭିତରକୁ ଆସିବା ପାଇଁ କେବେ ପଡ଼େନି। ତେଣୁ ହେ ଭକ୍ତବନ୍ଧୁମାନେ, ଆପଣ ଯେଉଁମାନେ ଶୁଣୁଛନ୍ତି ସେମାନେ ବହୁତ ଭାଗ୍ୟବାନ। ଭାଗବତ ଶୁଣିଲେ ସର୍ବଜନ୍ମ କୃତଂ ପାପ ତତ୍କ୍ଷଣାତ ବିନଶ୍ୟତି। ତେଣୁ ବ୍ରହ୍ମଲୋକରୁ କୀଟ ଯାଏ, ହିଂସ୍ରକ ହରି କି ନ ପାଏ। ବ୍ରହ୍ମଲୋକରୁ କୀଟ ପର୍ଯ୍ୟନ୍ତ ଯେଉଁମାନେ ହିଂସା କରନ୍ତି, ପରହିଂସା କରନ୍ତି, କେବେ ସେମାନେ ହରିକୁ ପାଆନ୍ତି ନାହିଁ। କିନ୍ତୁ ସୁଜନେ ଶୁଣ ହରି କଥା, ଫିଟିବ ଭବ ବନ୍ଧୁ ବ୍ୟଥା। ଖାଲି ହରି କଥା ଶୁଣିଲେ, ଭାଗବତ ଶୁଣିଲେ ବି ଉଦ୍ଧାର ହୋଇଯାଏ। ଯେ ହରି ଦୁଃଖୀଙ୍କ ସଦୋର, ହିଂସା ନାଶିବେ ପ୍ରଭୁ ମୋର। କୃଷ୍ଣର ପାଦେ ଦେଇଚିତ, କହଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ବୟାସିକ୍ୟଂ ଦଶମସ୍କନ୍ଧେ ଅସୁରପ୍ରେରଣେ ନାମ ପଞ୍ଚମୋऽଧ୍ୟାୟଃ। ହରି ଓଁ। ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ। ହେ ଭକ୍ତବନ୍ଧୁମାନେ, ଆପଣ ଯେଉଁମାନେ ନିୟମିତ ଦେଖୁଛନ୍ତି ସମସ୍ତଙ୍କୁ ଗୋଟିଏ ବିଶେଷ ଅନୁରୋଧ, ଆପଣ ଯଦି ୟୁଟ୍ୟୁବରେ ଦେଖୁଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣଙ୍କୁ ନୋଟିଫିକେସନ୍ ଯିବ। ଆପଣଙ୍କୁ ଏଥିପାଇଁ କିଛି ପଇସା ଦେବା ପାଇଁ ପଡ଼ିବନି। ସବସ୍କ୍ରାଇବ୍ କଲେ ଆମେ ଧର୍ମ ପ୍ରଚାର ବଢ଼ିବ। ଆଉ ଆପଣମାନଙ୍କୁ ଯେତେବେଳେ ନେକ୍ସଟ ଅଧ୍ୟାୟ ମୁଁ ପକାଇବି, ଆପଣମାନେ ନୋଟିଫିକେସନ୍ ଯିବ, ଆପଣମାନେ ପୁଣି ଦେଖିପାରିବେ, ଷଷ୍ଠ ଅଧ୍ୟାୟ ଦେଖିପାରିବେ। ଯେଉଁମାନେ ଫେସବୁକ୍ରେ ବି ଦେଖୁଛନ୍ତି, ଦୟାକରି ଟିକେ ଫଲୋ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ସବୁବେଳେ ନୋଟିଫିକେସନ୍ ପାଇବେ। ଏଇ ତ କର୍ମ ଆମେ ସନାତନ ଧର୍ମକୁ ବଢ଼େଇବାର ଏଇ ତ ଗୋଟେ ମାତ୍ର ଉପାୟ ବର୍ତ୍ତମାନ ବଞ୍ଚିଛି। ଅଶ୍ଳୀଳ କଥାକୁ ସମସ୍ତେ ଦେଖୁଛନ୍ତି, ଖରାପ କଥାକୁ ହଜାର ହଜାର ଲୋକ ଦେଖୁଛନ୍ତି, ଧର୍ମ କଥାକୁ କିଏ ଦେଖୁଛି? ଆପଣମାନଙ୍କ ପରି ବହୁତ କମ୍ ଲୋକ ରହିଛନ୍ତି ମାନେ ଆଜ୍ଞା ଏମିତି 20 ମିନିଟ୍ ୱେଷ୍ଟ କରିକି ଦେଖିବେ। କେବଳ ମାତ୍ର ଆପଣମାନଙ୍କ ପରି ଧର୍ମ ଲୋକ ବହୁତ କମ୍ ରହିଯାଇଛନ୍ତି ବର୍ତ୍ତମାନ ସଂସାରରେ। ଏଇ ସମୟକୁ ୱେଷ୍ଟ ବୋଲି ଭାବୁଛନ୍ତି ୟାକୁ ଦେଖିବାକୁ, କିନ୍ତୁ ଏଇ ହେଉଛି ନି ଏଇ ଯେଉଁ କଥା ଆମକୁ ପରଲୋକ ଦେବ, ଆମ ମୃତ୍ୟୁଲୋକକୁ ସୁଧାରି ଦେବ। ହରି କଥା ହିଁ ସର୍ବ ପାପକୁ ନଷ୍ଟ କରିଦେଇଥାଏ। ସମସ୍ତଙ୍କୁ ଜୟ ଜଗନ୍ନାଥ।